ଆଜି ସହରୀ ଭୋଟରମାନେ ଭୋଟ ଦେଉଛନ୍ତି, ଗଣତନ୍ତ୍ର ମହାପର୍ବରେ ସାମିଲ ହେଉଛନ୍ତି ଏବଂ ଗଣତନ୍ତ୍ର ମହାପର୍ବରେ ସାମିଲ ହୋଇ ତାଙ୍କ ପ୍ରତିନିଧିମାନଙ୍କୁ ବାଛୁଛନ୍ତି। ଭୁବନେଶ୍ୱର 67 ୱାର୍ଡ଼ରେ ବର୍ତ୍ତମାନ ଭୋଟରମାନେ ଆସିକି ଭୋଟ ଦେଉଛନ୍ତି ଏବଂ ତାଙ୍କ ପ୍ରତିନିଧିମାନେ ବାଛୁଛନ୍ତି। ସେଇ ମାଧ୍ୟମରେ ତାଙ୍କ ୱାର୍ଡ଼ର ବିଭିନ୍ନ ସମସ୍ୟା ସମାଧାନ ହେବ। ଆମେ ଆଜି ଅଛୁ 39 ୱାର୍ଡ଼ରେ ଏବଂ ସେଠି ଉତ୍ତର ବିଧାୟକ ଉପସ୍ଥିତ ଅଛନ୍ତି। ଆମେ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ଆଜି ଗଣତନ୍ତ୍ର ମହାପର୍ବରେ ଆପଣ ମଧ୍ୟ ସାମିଲ ହେଲେ ଏବଂ ଭୁବନେଶ୍ୱର 67 ୱାର୍ଡ଼ର ଭୋଟରମାନେ ସାମିଲ ହେଉଛନ୍ତି। କେତେ ଉତ୍ସାହିତ ଅଛନ୍ତି ଏବଂ କ'ଣ ମେସେଜ ଦେବେ?
ନିଶ୍ଚିତ ଭାବରେ ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି ମତଦାନ ଦେବାର। ଆଜି ମୁଁ ଆଶା କରୁଛି ସମସ୍ତ ଆମର ଗୁରୁଜନ, ମା ମାନେ, ଭଉଣୀମାନେ ଏବଂ ଯୁବକ, ଛାତ୍ର ସମସ୍ତେ ଘରୁ ଆସି ନିଜର ମତଦାନ କେନ୍ଦ୍ରରେ ନିଜ ନିଜର ମତଦାନ କରିବେ।
ନିଜ ୱାର୍ଡ଼ର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଗୋଟେ ମାଧ୍ୟମ ଇଏ, ପ୍ରତିନିଧିକୁ ଚୟନ କରିବା ଭୋଟ ମାଧ୍ୟମରେ ଏବଂ ସେମାନଙ୍କ ମାଧ୍ୟମରେ ଡ୍ରେନେଜ୍ ଅସୁବିଧା ହେଉ କିମ୍ବା ୱାର୍ଡ଼ମାନଙ୍କର ଯେଉଁ ଅସୁବିଧା ହେଉ, ତାକୁ ସମସ୍ୟାର ସମାଧାନ କରାଯାଏ। କିନ୍ତୁ ଭୁବନେଶ୍ୱର ଦେଖାଯାଏ ସହରୀ ଭୋଟରମାନେ କମ୍ ଭୋଟ ଦିଅନ୍ତି। ସେଥିପାଇଁ ଆପଣ କ'ଣ ତାଙ୍କୁ ଅନୁରୋଧ କରୁଛନ୍ତି, କେମିତି ସଚେତନ କରୁଛନ୍ତି ଭୋଟ ଅଧିକ ଦେବା ପାଇଁ?
ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି, ଭୋଟର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଆସନ୍ତୁ ଏବଂ ନିଜ ନିଜର ମତଦାନ ଦିଅନ୍ତୁ।
କେତେ ଆଶାବାଦୀ ଅଛନ୍ତି ଯେ 67 ୱାର୍ଡ଼ରେ ଯେଉଁ ବିଜୁ ଜନତା ଦଳ ପ୍ରାର୍ଥୀ ଦେଇଛି, କେତେ ପରସେଣ୍ଟର ଭୋଟ ପଡ଼ିବ ଏବଂ କେତେ ପ୍ରାର୍ଥୀ ବିଜୟ ହେଇ ଆସିବେ ବୋଲି ଆଶାବାଦୀ ଅଛନ୍ତି ଆପଣ?
ବହୁତ ସମସ୍ତେ ପ୍ରାୟ ଆସିବେ, ବହୁତ ସମୟ ଅଛି। ସେଥିପାଇଁ ମୁଁ ଆଶା ରଖୁଛି ବହୁତ ଆମର ଭଲ ଭୋଟିଂ ହେବ ଏବଂ ସମସ୍ତେ ଯେହେତୁ ନିଜ ନିଜର ୱାର୍ଡ଼ର ମତଦାନ ଦେବେ, ନିଜ ନିଜ ୱାର୍ଡ଼ର ରକ୍ଷଣାବେକ୍ଷଣ ଦାୟିତ୍ୱ ଦେବେ କାହାକୁ, ସେଥିପାଇଁ ନିହାତି ସମସ୍ତେ ଆସିବା ଆବଶ୍ୟକ ବି ଅଛି।
ମେୟରମାନଙ୍କ ପାଇଁ ସିଧାସଳଖ ଭୋଟ ହେଉଛି, ତେଣୁ ସେ ବର୍ତ୍ତମାନ ଗୋଟେ ମୁଖ୍ୟ ଜିନିଷ ରହିଛି ଯେଉଁ ମେୟର ଚୟନରେ ରହିଛି, ତିନି ପ୍ରମୁଖ ଦଳ ପ୍ରାର୍ଥୀ ଦେଇଛନ୍ତି, ତାଙ୍କ ପାଇଁ ରହିଛି ଯେ ଆପଣଙ୍କୁ କେତେ ଆଶାବାଦୀ ବିଜୁ ଜନତା ଦଳ ଯେଉଁ ପ୍ରାର୍ଥୀ ଦେଇଛି?
ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳର ପ୍ରାର୍ଥୀ, ମେୟର ପ୍ରାର୍ଥିନୀ ନିଶ୍ଚିନ୍ତ ଭାବରେ ବହୁତ ସଂଖ୍ୟାରେ ଭୋଟରେ ଜିତିବେ।
ଆଜ୍ଞା, ଆପଣ ଶୁଣୁଥିଲେ ଉତ୍ତର ବିଧାୟକ ସୁଶାନ୍ତ ରାଉତଙ୍କ ଠାରୁ, ସେମାନେ ଭୋଟରମାନଙ୍କୁ ସଚେତନ କରିଛନ୍ତି ଯେ ଅଧିକ ସଂଖ୍ୟାରେ ଭୋଟ ଦିଅନ୍ତୁ ଏବଂ ଭୋଟ ଏଇ ଯେଉଁ ନିର୍ବାଚନ ଯେଉଁ ହେଉଛି ସେ ଯେଉଁ ଭୋଟର ପ୍ରକ୍ରିୟାରେ ସାମିଲ ହୁଅନ୍ତୁ। ଗଣତନ୍ତ୍ର ମହାପର୍ବରେ ସାମିଲ ହେବା ଦ୍ୱାରା ଗୋଟେ ସ୍ୱଚ୍ଛ ଏବଂ ପ୍ରତିନିଧି ଆସିବେ ଏବଂ ସେହି ପ୍ରତିନିଧିମାନଙ୍କ ଦ୍ୱାରା ସେ ଅଞ୍ଚଳର ସମସ୍ୟାର ସମାଧାନ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ଆଶିଷ କୁମାର ରାଉତ, ଓଡ଼ିଶା ଭାସ୍କର।